ଏସବୁ ବିଭାଗ ଯେଉଁ ଚର୍ଚ୍ଚା ହେଉଛି, ଯଦିଓ ବହୁତ ଜଲ୍ଦି ଆଲୋଚନା କରିବା ଠିକ୍ ହେବ ନାହିଁ ଯେ କାହାକୁ କେଉଁ ବିଭାଗ ମିଳିବ, କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଦୀର୍ଘଦିନ ଧରି ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତି, କିନ୍ତୁ ନବୀନଙ୍କର ନିଷ୍ପତ୍ତି ସବୁବେଳେ କିଛି ଭିନ୍ନ ସଂକେତ ଦିଏ। ଆପଣଙ୍କୁ କ'ଣ ଲାଗୁଛି ଯେ କେଉଁ ବିଭାଗ କାହାକୁ ଏଥର ମିଳିବାର ସମ୍ଭାବନା?
ଦେଖନ୍ତୁ, ମନ୍ତ୍ରିମଣ୍ଡଳକୁ ନେଇ ଯୋଉ ଉତ୍ସୁକତା ଥିଲା, ବର୍ତ୍ତମାନ ତାର ଧୀରେ ଧୀରେ ସେଥିରେ ଭଟ୍ଟା ପଡ଼ିବାକୁ ଆରମ୍ଭ କରାଗଲାଣି, କାରଣ ଏକ ପ୍ରକାର ସ୍ପଷ୍ଟ ହେଇଗଲାଣି।
ଏବେ ଉତ୍ସୁକତା କାହାକୁ କୋଉ ବିଭାଗ ମିଳିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଭାଗ ଉପରେ ସମସ୍ତଙ୍କର ନଜର, କାରଣ କୋଉମାନେ ମନ୍ତ୍ରୀ ହେବେ ଏକ ପ୍ରକାର ପୁରା କ୍ଲିୟର ହେଇଗଲାଣି, ଆଉ ସମ୍ଭାବ୍ୟ ସ୍ଥିତିରେ ମଧ୍ୟ ନାହିଁ, ଜଣା ପଡ଼ିଗଲାଣି ଯେ କୋଉମାନେ ମନ୍ତ୍ରୀ ହେଉଛନ୍ତି। ଗୋଟେ ସିଓର ତାଲିକା ଆମେ ବର୍ତ୍ତମାନ ପାଇଗଲାଣି। ବର୍ତ୍ତମାନ ଦେଖିବେ ସରକାର ଗୋଟେ ଜିରୋ ଆୱାର ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ଆମେ ଯୋଉମାନେ ଆସୁଛନ୍ତି ଶପଥ ନେବାକୁ ସେମାନଙ୍କୁ ମନ୍ତ୍ରୀ କୁହାଯିବନି, କାରଣ ସମସ୍ତେ ଇସ୍ତଫା ଦେଇସାରିଛନ୍ତି ଏକ୍ସେପ୍ଟ ଚିଫ ମିନିଷ୍ଟର। କେବଳ ଏକମାତ୍ର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହିଁ କେବଳ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ସରକାର। ଯେମିତି ସରକାର ଗଢା, ନୂଆ ସରକାର ଗଢା ହେଲା ବେଳେ ଯୋଉ ସ୍ଥିତି ଥାଏ, ଠିକ ସେଇଭଳି ଏକ ସ୍ଥିତି, ଜିରୋ ଆୱାର। ଏଭଳି ସ୍ଥିତି କେବେ ଓଡ଼ିଶା ରାଜନୀତିରେ କେବେ ହେଇନଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସବୁ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ତେଣୁ ଏମାନଙ୍କୁ ମନ୍ତ୍ରୀ ବୋଲି କୁହାଯିବନି। ଯେଉଁମାନେ ଆସୁଛନ୍ତି ସେମାନେ ସମସ୍ତେ ଭାବି ମନ୍ତ୍ରୀ ବା ସମ୍ଭାବ୍ୟ ମନ୍ତ୍ରୀ।
ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଗୋଟିଏ
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସେମାନେ ଶପଥ ଗ୍ରହଣ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯେମିତି କହୁଥିଲେ ବିଭାଗ ବଣ୍ଟନ, ଯେମିତି କିଛି ବିଭାଗ ଆମେ ଆଲୋଚନା କରୁଥିଲେ, ଯେମିତି ଗୋଟେ ଅର୍ଥ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ହୁଏତ ସେଥିରେ କିଛି ପରିବର୍ତ୍ତନ ଆସିପାରେ ଏବଂ ଜଣେ ଅନୁଭବୀ ନେତାଙ୍କୁ ଏ ଦାୟିତ୍ୱ ଦିଆଯିବ। ଆଗରୁ ଯେମିତି ଦେଖିବା ଆମେ ଅନେକ ପ୍ରଫୁଲ୍ଲ ଘଡ଼େଇ ଯେତେବେଳେ ଥିଲେ, ସେ ଏ ବିଭାଗ ଦାୟିତ୍ୱ ଭଲ ଭାବରେ ସମ୍ଭାଳିଥିଲେ। ତେଣୁ ବର୍ତ୍ତମାନ ଏଠି ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଜଣେ
ଅନୁଭବୀ ଏବଂ ଅଭିଜ୍ଞ।
ଠିକ ସେଇଭଳି ଭାବରେ ଆମେ ଯୋଉ ଚେହେରା ବର୍ତ୍ତମାନ ଦେଖୁଛେ, ପ୍ରଦୀପ ଅମାତ, ସିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ଆପଣଙ୍କର ବର୍ତ୍ତମାନ ଜଣାପଡୁଛି ଯାହା ନିଶ୍ଚିତ ଭାବରେ ଅର୍ଥ ବିଭାଗ, ଆମେ ଯେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହୁଥିଲେ ଏବଂ ପ୍ରତାପ ଦେବଙ୍କ କଥା, ଯୁବ ଚେହେରା ହିସାବରେ ପ୍ରତାପ ଦେବ ମଧ୍ୟ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇପାରନ୍ତି, ଯାହା ଆମେ ଯାହା ନିଶ୍ଚିତ ଭାବରେ ଦକ୍ଷତା ଏବଂ ଅନୁଭବ ପ୍ରତାପ ଦେବଙ୍କ ପାଖରେ ଅଛି।
ଦକ୍ଷତା ଅଛି ଏବଂ ଅନୁଭବ ବି ଅଛି,
ତେଣୁ ସେ ତ ସବୁବେଳେ ଜୁନିୟର ମନ୍ତ୍ରୀ ହେଇକି ରହିବେ।
ଆଉ କିଛି ସମୟ ପରେ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ, ସେ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ ପହଞ୍ଚିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ଆପଣ କୋଉ ବିଭାଗ କାହାକୁ ମିଳିବ ୟାକୁ ନେଇକରି ବର୍ତ୍ତମାନ ଉତ୍ସୁକତା, କାରଣ ଧୀରେ ଧୀରେ ମନ୍ତ୍ରୀମାନେ ଯେଉଁମାନେ ଶପଥ ନେବେ ସେମାନେ ପହଞ୍ଚିବାର ଲାଗିଛନ୍ତି ନେତାମାନେ।
ଦେଖନ୍ତୁ, ସବୁଠୁ ବଡ ଯାହା ନଜର ରହିଛି ସେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ କିଏ ପାଉଛି। ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ନିରଞ୍ଜନ ପୂଜାରୀ ରଖୁଛନ୍ତି ତ ଠିକ ଅଛି, ନହେଲେ ଆପଣଙ୍କର ଯେମିତି ପ୍ରସନ୍ନ ମହାନ୍ତି କହୁଥିଲେ ଯେ ଆପଣଙ୍କର ପ୍ରତାପ ଦେବ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କାରଣ ପ୍ରତାପ ଦେବ ଆମେ ଯେତିକି ଜାଣିଛେ ଇକୋନୋମିକ୍ସରେ ତାଙ୍କର ରୁଚି ଅଛି, ଇକୋନୋମିକ୍ସ ସେ ବୁଝନ୍ତି ଏବଂ ଆପଣଙ୍କର ଯେକୌଣସି ବିତର୍କ ହଉ, ସେ ଆପଣଙ୍କର ରାଜ୍ୟସ୍ତରରେ ହଉ କିମ୍ବା ନ୍ୟାସନାଲ ଟେଲିଭିଜନରେ, ସେ ପ୍ରତ୍ୟେକ ବିଷୟରେ ତାଙ୍କର ମତ ଠିକ ଭାବରେ ରଖିପାରନ୍ତି। ବିଶେଷ କରିକି ଫାଇନାନ୍ସ ଉପରେ ତାଙ୍କର ମତ ସ୍ପଷ୍ଟ ଭାବରେ ତାଙ୍କର ରଖିପାରନ୍ତି, ଯେହେତୁ ସେ ଭିତରେ ଅଧିକ ଅଧ୍ୟୟନ ରହିଛି। ତ ସେଇଟା ଦେଖିବାର ଅଛି ସେ କୋଉ ବିଭାଗ ତାଙ୍କୁ ମିଳୁଛି। ଏବଂ ଅନ୍ୟାନ୍ୟ ମନ୍ତ୍ରୀ ପ୍ରାୟତଃ ଅତନୁ ସବ୍ୟସାଚୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ପୁରୁଣା ମନ୍ତ୍ରୀ ଅଛନ୍ତି ପ୍ରଦୀପ ଅମାତ, ନବକିଶୋର ଦାସ, ତାଙ୍କୁ ଯେକୌଣସି ପୋର୍ଟଫୋଲିଓ ତାଙ୍କୁ ମିଳିଲେ ବି ସେମାନେ ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରିବେ।